ତାଳଚେର ମେଡିକାଲ କଲେଜ ପରିଚାଳନା ଓ ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିକୁ ନେଇ 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ତାଳଚେର ବନ୍ଦ ଡାକରା ଦେଇଛି ତାଳଚେର ସୁରକ୍ଷା ମଞ୍ଚ। ତାଳଚେର ମେଡିକାଲ କଲେଜର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାର ନିଅନ୍ତୁ ଓ ଏହାର ସମସ୍ତ ଖର୍ଚ୍ଚ ସରକାର ବହନ କରୁ ବୋଲି ଦାବି କରି ତାଳଚେର ସୁରକ୍ଷା ମଞ୍ଚ ଏହି ବନ୍ଦ ଡାକରା ଦେଇଛି। ଏହାସହ 2022-23 ଶିକ୍ଷାବର୍ଷରୁ ଏଠାରେ ଶିକ୍ଷାଦାନ ଆରମ୍ଭ କରିବାକୁ ମଞ୍ଚ ଦାବି କରିଛି। ଏହାସହ ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ତାଳଚେର ଆସିବାକୁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ଏହାକୁ ନେଇ ସୁରକ୍ଷା ମଞ୍ଚ ବନ୍ଦ ପାଳନ କରୁଛି। ଏଥିରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, କୋଇଲା ଖଣି, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରିବାକୁ ଅନୁରୋଧ କରାଯାଇଛି।
ଆମେ ଚାହୁଁଛୁ ଆମ ଏରିଆରେ ତାଳଚେର କଲେଜ ହଉ, ଯେଉଁଥିପାଇଁ ଆମର ପିଲାମାନେ ସବୁ ସାହାଯ୍ୟ ପାଇପାରିବେ ଆଉ ଆମର ସଂଘର ଲେଡ଼ିଜ୍ ମାନେ ବି କିଛି କାମ ପାଇପାରିବେ, ଏରିଆର ସାଧାରଣ ଲୋକ ବି କିଛି କାମ ପାଇପାରିବେ। ଏତେ ଦିନ ହେଲା କାମ ଆରମ୍ଭ ହେଇସାରିବା ପରେ ବି କ'ଣ ପାଇଁ ହେଉନି, ସେଇଥିପାଇଁ ଆଜି ଆମେ ସବୁ ଏଇଠି ଏକାଠି ହେଇଛୁ।